କୁଆପଥର ମାଡ଼ ବିମାନର ଜରୁରୀ ଅବତରଣର କାରଣ ପାଲଟିଲା। ଭୁବନେଶ୍ୱର ଏୟାରପୋର୍ଟରେ ଭିସ୍ତାରା ବିମାନର ଜରୁରୀ ଅବତରଣ। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରୁଥିଲା ଇଏ ବିମାନ। ଟେକଅଫ୍ କରିବାର ମାତ୍ର 10 ମିନିଟ୍ ପରେ ଜରୁରୀ ଅବତରଣ କରିବାକୁ ବାଧ୍ୟ ହୋଇଥିଲା। ଦିନ 1:45ରେ ଟେକଅଫ୍ କରିଥିଲା ବିମାନ। ବିମାନରେ ଥିଲେ 161 ଜଣ ଯାତ୍ରୀ। କୁଆପଥର ମାଡ଼ ଯୋଗୁଁ ୱିଣ୍ଡସିଲ୍ ଭାଙ୍ଗିଯିବାରୁ ଜରୁରୀ ଅବତରଣ କରିବାକୁ ବାଧ୍ୟ ହେଲା ଇଏ ବିମାନ। ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ଯୋଗୁଁ ବିମାନଟି ଜରୁରୀ ଅବତରଣ କରିଥିବା ବିମାନ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ।
ଫ୍ଲାଇଟ୍ ଭୁବନେଶ୍ୱରରୁ ଦିଲ୍ଲୀ ଡିପାର୍ଚର ହେଲା 1:45ରେ। 1:55ରେ ପାଇଲଟ ରିପୋର୍ଟ କଲା ATC କି ୱିଣ୍ଡସିଲ୍ଡ କ୍ରାକ୍ ହେଇଛି, ସେଥିପାଇଁ ସେମାନେ ରିଟର୍ନ କରିବାକୁ ଚାହୁଁଛନ୍ତି ଭୁବନେଶ୍ୱରରେ। କୁଆପଥର ମାଡ଼ ହେଇକିରି ୱିଣ୍ଡସିଲ୍ଡ କ୍ରାକ୍ ହେଇଯାଇଛି, ତ ପ୍ରାୟୋରିଟି ଲ୍ୟାଣ୍ଡିଂରେ ତାକୁ ଲ୍ୟାଣ୍ଡ କରାହେଇଛି। ଆବସୋଲ୍ୟୁଟଲି କିଛି ଅସୁବିଧା ନାହିଁ, ଆଉ କିଛି ଏମର୍ଜେନ୍ସି ନାହିଁ। ଲ୍ୟାଣ୍ଡ ଆରାମସେ ୱିଦାଉଟ୍ ଏନି ଆସିଷ୍ଟାନ୍ସ ଲ୍ୟାଣ୍ଡ କଲା। Operations, all operations normal. ତ Vistara is arranging another aircraft to take them ଯୋଉ ୱିଥହେଲ୍ଡ ପାସେଞ୍ଜର୍ସ। କୁଆପଥର ଲାଇଟନିଂରେ କ୍ରାକ୍ ହବନି, ୱିଣ୍ଡସିଲ୍ଡ କ୍ରାକ୍ ହବନି। କୁଆପଥର ପାଖରେ ଥିଲା ନା, ଡିପାର୍ଚର ହେଲା ପରେ ଏଇ ପାଖ କମ୍ ହାଇଟ୍ରେ କୁଆପଥର ମାଡ଼ ହେଇକିରି। ଆପଣ ଗାଡ଼ିରେ ଯେତେବେଳେ ଯାଆନ୍ତି, ଯଦି କୁଆପଥର ମାଡ଼ ହୁଏ, ୱିଣ୍ଡସିଲ୍ଡ କ୍ରାକ୍ ହୁଏ, ଟିକେ ଡେଣ୍ଟ ଫେଣ୍ଟ ହବ ଇଏରେ, ସେମିତି ହୁଏ। ତ ପ୍ୟାସେଞ୍ଜର ଅନସେଫ୍ ଥୋଡ଼ି ନା ତା।
ଯାଉଥିଲେ ଦିଲ୍ଲୀ, ତ କେବେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆଣ୍ଡ ଲାଇଫ୍ରେ କେବେ ମାନେ ଏତେ ଟ୍ରାଭେଲ୍ କରୁଛୁ, ଲୋକାଲ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁ ଯାଇଛୁ, କିନ୍ତୁ ଏଇଭଳିଆ କେବେ ହେଇନଥିଲା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ। କିଛି ସମୟ ପାଇଁ ଅବଶ୍ୟ ମୁଁ ନର୍ମାଲ୍ ସ୍କାଏ ରେକର୍ଡ଼ିଂ କରୁଥିଲି ଆଣ୍ଡ ସଡନ୍ଲି ମାନେ ଆମ ପ୍ଲେନ୍ଟା ବହୁତ ଜୋରେ ହେଲା ଟର୍ବୁଲେନ୍ସ। ହଁ, ସବୁ ସେଇ ସମୟରେ ବହୁତ ଜୋରେ ମାନେ ଚିଲାଚିଲି ଷ୍ଟାର୍ଟ କଲେ। ମୁଁ କହିଲି କ'ଣ ହେଲା, କ'ଣ ନାହିଁ, ସବୁ ଯେ ଚିଲାଚିଲି କଲେ। ତାପରେ ମୁଁ ଟିକେ ଜଷ୍ଟ ଦେଖିଲା ବେଳକୁ ସମସ୍ତେ ଭୟଭୀତ ଥିଲେ, ଡରି ଯାଇଥିଲେ ଆଣ୍ଡ ଜଣାପଡ଼ିଲାନି କ'ଣ ଆକ୍ଚୁଆଲି ହେଲା। ମାନେ ବହୁତ ସାରା ଚାରିଆଡ଼େ ପୁରା ଅନ୍ଧାର ଆଣ୍ଡ ବାଦଲ ପୁରା କଳା ଅନ୍ଧାର, କଳା ଅନ୍ଧାର ବାଦଲ ଭିତରେ ତ ସମସ୍ତେ ସେଇଭଳିଆ ଥିଲେ। ଆଣ୍ଡ ଅବଶ୍ୟ ମୋତେ କିଛି ସମୟ ପାଇଁ ଡର ଲାଗିଲା, କିନ୍ତୁ ତାପରେ ମୁଁ କହିଲି ହଁ ଠିକ୍ ଅଛି, ଯାହା ହେବ ଦେଖାଯିବ, ମନେ ମନେ ନୋ, ହଁ, ନୋଜ୍ଟା ପୁରା ଡ୍ୟାମେଜ୍ ହେଇଯାଇଛି ଆଣ୍ଡ ଗ୍ଲାସ୍ ପୁରା ଭାଙ୍ଗି ଯାଇଛି।